ଚାକିରି ଦେବା ନାଁରେ କୋଟି କୋଟି ଟଙ୍କାର ଠକେଇ। ଠକେଇ ଗ୍ୟାଙ୍ଗରେ ସାମିଲ ପୁରା ପରିବାର। ଠକେଇର ମାଷ୍ଟରମାଇଣ୍ଡ ପାଲଟିଥିଲେ ଗିରଫ ଅଭିଯୁକ୍ତର ମା। ଏକାଧିକ ଆଶାୟୀଙ୍କୁ ଚୂନା ଲଗେଇଛନ୍ତି ପୁରା ପରିବାର। ପୁଅ ଡାନିଏଲ ଗିରଫ ପରେ ଖୋଲୁଛି ଠକେଇର କଳାକାରନାମା। Railway, Odisha Staff Selection Commission, Odisha ଲୋକସେବା ଆୟୋଗ ମାଧ୍ୟମରେ ହେଉଥିବା ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଚାକିରି କରାଇଦେବାକୁ ବିଛା ଯାଇଥିଲା ଜାଲ। କଟକ ବିଡ଼ାନାସୀର ସମର୍ପିତା ଚୌଧୁରୀ ନିଜ ସ୍ୱାମୀ ଓ ପୁଅ ଡାନିଏଲଙ୍କ ସହଯୋଗରେ ଚଳାଇଥିଲେ କଳାକାରନାମା। ଆଉ ଏଥିରେ ସହଯୋଗ କରୁଥିଲେ ଅନ୍ୟ ଜଣେ ଯୁବତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଯିଏକି ନିଜକୁ ପଞ୍ଚାୟତିରାଜ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ କହି ଆଶାୟୀଙ୍କ ବିଶ୍ୱାସ ବଢ଼ାଇ ଠକୁଥିଲେ କୋଟି କୋଟି ଟଙ୍କା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏକାଧିକ ଆଶାୟୀଙ୍କ ଠାରୁ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବିଡ଼ାନାସୀ ଥାନାରେ ଏନେଇ ପୁଣି ଦୁଇଟି ମାମଲା ରୁଜୁ ହୋଇଛି।
ସମର୍ପିତା ଚୌଧୁରୀ ଫାଷ୍ଟ ହେଉଛି ସେ ବାଲେଶ୍ୱର ଆମର ହେଉଛି ଜବ୍ ମେଳା ପଡ଼େ, ସେ ସେଠିକି ଯାଏ, ପିଲା ସେମିତି ଉଠାନ୍ତି। ମୁଁ ବି ଜଣଙ୍କ ମାଧ୍ୟମରେ ଆଗେ ଆସିଥିଲି, ଆର୍ ଏସ୍ ପାତ୍ର, ରାଧେଶ୍ୟାମ ପାତ୍ର ବୋଲି ବସ୍ତା ହେଲା ତା ଘର। ସିଏ ଆଣିକି ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଣ୍ଡରରେ ଆମକୁ ପୁରେଇଲେ, ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ଜବ୍ କରିବା ପାଇଁ କହିଲେ। ବାକି ମୋ ସାଙ୍ଗମାନେ ବି ଥିଲେ ସେଥିରେ। ତେଣୁ ମୁଁ ବି ଗୋଟେ ଜାଗାରେ ଜବ୍ କରିଥିଲି। ତେଣୁ ସିଏ କହିଲା ଏଠି ଆସ, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ କରିବା ବୋଲି। ମୋତେ 12 ଲକ୍ଷ ସମଥିଙ୍ଗ ମାଗିଥିଲେ। ସେଟା ହେଉଛି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପୋଷ୍ଟ ହେଉଛି ଜୁନିୟର କ୍ଲର୍କର। ତେଣୁ ଆମକୁ ନ୍ୟାୟ ଦରକାର।
ସେଟା ଥିଲା, ଏଏସ୍ଓ ଲାଗିଥିଲା, ସିଜିଏଲ୍ ଲାଗିଥିଲା, ରେଲୱେ ଲାଗିଥିଲା, ଏମିତି ବହୁତ କିଛି ଥିଲା ଯୋଉଟାକି ସେମାନେ କହିଲେ ବି ସେମାନେ ପ୍ରାଇଭେଟ ଯୋଉ ବଡ଼ ବଡ଼ ସଂସ୍ଥା ଅଛି ସେମାନେ ବି ସେଥିରେ କରିବା ଲାଗି ବି ସେମାନେ ମାନେ ଆସୁରାନ୍ସ ଦଉଥିଲେ। ଟଙ୍କା ହେଲା ଡାନିଏଲ ରାଜ ତାଙ୍କର ଯୋଉ ପୁଅ, ତା ଆକାଉଣ୍ଟକୁ ମୋ ଆକାଉଣ୍ଟରୁ ମ୍ୟାକ୍ସିମମ୍ ପଇସା ଯାଇଛି। ତାପରେ ସମର୍ପିତ ଆକାଉଣ୍ଟକୁ ସମସ୍ତେ କରିଛନ୍ତି। ତାପରେ ପ୍ରିୟଙ୍କା ଆକାଉଣ୍ଟ ତ ବହୁତ କିଛି ପଇସା ଯାଇଛି। ଆପଣ ଯଦି ଚେକ୍ କରିବେ ତାକୁ ଜିନିଷ ଯଦି ବଢିଲା ତ ବହୁତ ଜିନିଷ ବାହାରିବ।
ଅଭିଯୋଗ ଅନୁଯାୟୀ ସମର୍ପିତା ଭୁବନେଶ୍ୱରରେ ଏକ କନସଲଟାନ୍ସି ସଂସ୍ଥା ଖୋଲିଥିଲେ। ଏକାଧିକ ବ୍ୟକ୍ତିଙ୍କୁ ସେଠାରେ କାମରେ ରଖିଥିଲେ। ଆଶାୟୀଙ୍କ ଠାରୁ କାଗଜପତ୍ର ନେଇ ଚାକିରି ଦେବାକୁ ବିଶ୍ୱାସ ଜନ୍ମାଉଥିଲେ। ଆଉ ଟଙ୍କା ନେବା ପରେ ବିଭିନ୍ନ ବାହାନା ଦେଖାଇ ଚାକିରି କଥା ଗଡ଼ାଉଥିଲେ। ଆଶାୟୀ ପ୍ରାର୍ଥୀ ଠକେଇ ନେଇ ଜାଣିବା ପରେ ବିଡ଼ାନାସୀ ଥାନାରେ ଏତଲା ଦେଇଥିଲେ। ଗତକାଲି ଏ ସଂକ୍ରାନ୍ତରେ ଉକ୍ତ ମହିଳାଙ୍କ ପୁଅ ଡାନିଏଲ ରାଜକୁ ଗିରଫ କରିବା ପରେ ଆଜି ତାଙ୍କ ଘରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ସମର୍ପିତା, ତାଙ୍କ ସ୍ୱାମୀ ଏବଂ ଏହି ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି ପୋଲିସ। ତେବେ ସମସ୍ତେ ଫେରାର ଥିବାରୁ ସେମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ଏନେଇ ଡାନିଏଲକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ପୋଲିସ।
ବିଡ଼ାନାସୀ ପିଏସ୍ କେସ୍ରେ ପ୍ରଥମେ ଯେଉଁ 306 ନମ୍ବର କେସ୍ ଯେଉଁଟା ପ୍ରଥମେ ରେଜିଷ୍ଟ୍ରେସନ ହେଇଥିଲା, ସେଥିରେ ଡାନିଏଲ ରାଜ ପ୍ରିନ୍ସିପାଲ ଆକ୍ୟୁଜ ଜଣେ ଥିଲେ, ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ ହେଇଛି ଏବଂ ତାପରେ ସବସିକ୍ୱେଣ୍ଟଲି ଆଉ ମଧ୍ୟ ଦୁଇଟି ଏଫଆଇଆର୍ ସବସିକ୍ୱେଣ୍ଟଲି ହେଇଛି ସେଇ ଚିଟିଂ ଜବ୍ ଫ୍ରଡ୍ କନେକ୍ସନରେ, 307 ଏବଂ 308 2024 ଦୁଇଟି କେସ୍ ବିଡ଼ାନାସୀ ଥାନା ରେଜିଷ୍ଟ୍ରେସନ ହେଇଛି। ଆଜ୍ ପର ଡାଇରେକ୍ସନ ଆମର ସେ ଆସ୍ପେକ୍ଟଟା ମଧ୍ୟ ତଦନ୍ତାଧୀନ ରହିବ ଏବଂ ଦରକାର ପଡ଼ିଲେ ସେ ବାହାର ଷ୍ଟେଟକୁ ମଧ୍ୟ ଆମର ଯାଇ ତଦନ୍ତ କରାଯିବ। ଯେଉଁମାନଙ୍କର ନାଁରେ ଏଫଆଇଆର୍ ହେଇଛି ତାଙ୍କ ମାଙ୍କ ନାଁରେ ତ ଏଫଆଇଆର୍ ଅଛି, ବଟ୍ ପୁଅ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟମାନେ ଆରେଷ୍ଟ। ଯିଏ ଚାକିରି କରେଇଦେବାର ଲୋଭ ଦେଖେଇ ଯେ ଆମେ ଚାକିରି କରେଇଦେବୁ, ଆମ ପାଖରେ ଆମର ଉପର ଅଫିସର ଚିହ୍ନା ଅଛନ୍ତି, ଆମେ ତାଙ୍କୁ କହିକି ଚାକିରି କରେଇଦେବୁ, ତେଣୁ ଲୋକ ଏଇ ଯୋଉ ଲୋଭର ବଶବର୍ତ୍ତୀ ହେଇକିରି ପଇସା ପତ୍ର ଦେଇ ଦଉଛନ୍ତି, ସେଇଟା ନ ଦିଅନ୍ତୁ।
ଠକେଇର ବ୍ଲୁ ପ୍ରିଣ୍ଟ ରଚୁଥିଲେ ମା ସମର୍ପିତା, ଆଉ ଏଥିରେ ସାମିଲ ଥିଲେ ପୁରା ପରିବାର। ଗତକାଲି ପୁଅ ଡାନିଏଲକୁ ଗିରଫ କରିବା ପରେ ଏବେ ଘରେ ଝୁଲିଛି ତାଲା। ପୁରା ପରିବାର ଏବେ ଫେରାର ଅଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।